ହାଇ, ହ୍ୟାଲୋ, ନମସ୍କାର। କେମିତି ଅଛନ୍ତି ସମସ୍ତେ? ଭଲ ଅଛନ୍ତି ତ? ସବୁବେଳେ ସେମିତି ଭଲରେ ଥାନ୍ତୁ ଆଉ ଖୁସିରେ ଥାନ୍ତୁ। ପ୍ରଭୁ ଜଗନ୍ନାଥଙ୍କର ଆଉ ସବୁ ଦେବଦେବୀଙ୍କର ଆଶୀର୍ବାଦ ସମସ୍ତଙ୍କ ଉପରେ ଥାଉ। ତ ସମସ୍ତେ ଖୁସିରେ ରୁହ, ମୋର ଭଗବାନ ପାଖରେ ଏତିକି ପ୍ରାର୍ଥନା। ଆଉ ଆଜିର ଟପିକ୍ ହେଲା ଏଇ ଯେଉଁ ଜାତି ଧର୍ମ ଗୋଟେ ସବୁ ଏଇସବୁ ଉପରେ। ତ ମୋତେ ସମସ୍ତେ କହିବ କମେଣ୍ଟରେ, ଜାତି ଧର୍ମ ତିଆରି କଲା କିଏ? ଭଗବାନ ନିଜେ ଆସିକି କହିଥିଲେ, ଆରେ ତୁ ହିନ୍ଦୁ, ତୁ ତା ଘରକୁ ଯିବୁନି, ତୁ ମୁସଲିମ ହେଇଯିବୁ? ଆଉ ମୁସଲିମକୁ କ'ଣ ଆଲ୍ଲା ଆସିକି କହିଥିଲେ କି ଆରେ ତୁ ମୁସଲିମରେ, ତୁ ହିନ୍ଦୁ ଘରକୁ ଯିବୁନି, ତୁ ଜଗନ୍ନାଥକୁ ପୂଜା କରିଦେବୁ ନହେଲେ? ଏମିତି କିଛି କହିଥିଲେ କି? ମୋ ଜାଣିବାରେ ତ ଏମିତି କିଛି ନାହିଁ। ମୋର ବି ବହୁତ ଫ୍ରେଣ୍ଡସ୍ ଅଛନ୍ତି ହିନ୍ଦୁ। ମୋ ସରି, ଭୁଲ ହେଇଗଲା, ମୁଁ ନିଜେ ହିନ୍ଦୁ। ତ ମୋର ବି ବହୁତ ଫ୍ରେଣ୍ଡସ୍ ଅଛନ୍ତି ମୁସଲିମ, ଖ୍ରୀଷ୍ଟିଆନ। ତ ମାନେ ସେଥିରେ କ'ଣ ଫରକ କ'ଣ ଭାଇ? ମୁଁ ତ ଆଜି ଯାଏଁ ବୁଝିପାରିଲିନି। ଆରେ ଫ୍ରେଣ୍ଡ ସବୁ ଫ୍ରେଣ୍ଡସ୍, ବିପଦ ବେଳେ ଡାକି ଦେଉଛ, କିନ୍ତୁ ଖୁସି ବେଳେ ଖୁସି ହେଉନ। ଆରେ ଖୁସିରେ ରୁହ ବେ, ଖୁସିରେ ରୁହ ମା ଆଜ୍ଞା। ଆଜି ଅଛ, କାଲିକି ନଥିବ। ସାଙ୍ଗ ହେଇକି ରହିଲେ କ'ଣ ଭାସି ଯାଉଛି? ଆଁ ହଁ, ମାନୁଛି, ତାଙ୍କ ସହିତ ଫ୍ରେଣ୍ଡସିପ୍ କର, ସବୁ ଫ୍ରେଣ୍ଡସିପ୍ କରୁଛ, ସବୁ କିଛି କରୁଛ, କିନ୍ତୁ ମାନେ ଜାତି ଧର୍ମ ଦେଖୁଛ କି ନାହିଁ? ପୁଣି ତୁ ଏ ଜାତି, ତୁ ଏଠି ତା ସାଙ୍ଗରେ ମିଶ ନା। ଭାଇ, ସେସବୁ ପୁରୁଣା ଜମାନା ଭାଇ, ନୂଆ ଜମାନା, ସବୁ ସାଙ୍ଗରେ ରୁହ। ଯଦି ଦେଶକୁ ଆଗକୁ ବଢ଼େଇବାର ଅଛି ନା, ତ ସବୁ ସାଙ୍ଗରେ ରୁହ। ମୁଁ ଗୋଟେ ଛୋଟ ପିଲାଟେ, ମୋ କହିବାଟା ତୁମକୁ ଗନ୍ଧେଇବ, ବଟ୍ ମୁଁ ଠିକ୍ କହୁଛି। ମୋତେ ଲାଗେ ମୁଁ ଠିକ୍ କହୁଛି। ମୋତେ କାହାରି ବାପ ପଇସା ଦେଇକି ଖୁଅଉନି ହେଲା ଯେ ମୁଁ ଯାହା କହୁଛି ମୋ ଉପରେ କିଏ କହିଦେବ। ବାସ୍ ଜଣେ କହିପାରିବ, ମୋ ବାପ, ଆଉ ଦ୍ୱିତୀୟ ହେଲା ଭଗବାନ। ସେ କହିପାରିବେ କି ଆରେ ତୁ ନା ଭୁଲ କହୁଛୁ, ଜାତି ଧର୍ମ ଅଛି। ସେ ଯଦି ମୋତେ କହିବେ କି ହଁ ଭାଇ, ମୁଁ ଭୁଲ କହୁଛି। ଆଜ୍ଞା, ତମେ ନିଜେ ନିଜେ କ'ଣ ପାଇଁ ଡିସାଇଡ଼୍ କରୁଛ କି ତମେ ଜାତି ଧର୍ମ ମାନେ ତମେ ନିଜେ କ୍ରିଏଟ୍ କରୁଛ, ପୁଣି କହୁଛ ଭଗବାନ କହିଛି, ଶିବ କହିଛି। ମୋତେ କ'ଣ ଏ ଯେ ଶିବ ପ୍ରଭୁ ସିଏ କହିଛନ୍ତି କି ଭାଇ ତୁ ମୁସଲିମ, ମୁଁ ଶିବ, ମୁଁ ଶିବ, ସେ ଯେ ମୁସଲିମ ନାହିଁ, ତାର ଯଦି ଗୀତ ମୋ କାନକୁ ନ ଶୁଭେ, ମୋ କାନରେ ତୁଳା ଦେଇଦିଅ, ସେ କହିଛନ୍ତି। ସିଏ ପୁରା ମଶାଣି ଯାଆନ୍ତି। ତମେ କ'ଣ ବେ? ମୁଁ ତ କିଛି ବୁଝିପାରୁନି। ଆରେ ହିନ୍ଦୁ, ମୁସଲିମ, ଖ୍ରୀଷ୍ଟିଆନ ଏସବୁ କିଛି ନୁହେଁ। ଆରେ ତମେ ଦିନେ ତମ ବ୍ଲଡ଼ ଆଉ ତାଙ୍କ ବ୍ଲଡ଼ ବେଳେ ଗୋଟେ ଜାଗାରେ ମିଶେଇକି ଦେଖିବ ହେଲା, ତମକୁ ଡାଇଲଗ୍ ଲାଗିପାରେ, ମିଶେଇକି ଦେଖିବ। ତମେ ଯଦି ଏକ୍ସଚେଞ୍ଜ କରିଦେବ ନା, ଏଇଟା ତୋ ବ୍ଲଡ଼, ଏଇଟା ମୋ ବ୍ଲଡ଼, ଯଦି ମାନେ ଦେଖେଇଦେବ ଡିଭାଇଡ଼ କରିକି, କହିବ ହଁ ତମେ ଠିକ୍, ତମେ ଧର୍ମ ମାନୁଛ ମାନେ ତମେ ଠିକ୍, ତମେ କିଛି କରିପାରିବନି। ତମେ ଗୋଟେ ବୋକା ଚୋଦା ଗୁଡ଼ା। ତମେ ଯେଉଁ ଧର୍ମ ବାଳ ପେଳ। ହଁ ମାନ, ତମେ ଧର୍ମ ମାନ, ତମେ ହିନ୍ଦୁ, ତମେ ଜଗନ୍ନାଥକୁ ପୂଜା କର, ଠିକ୍ ଅଛି। ସେ ମୁସଲିମ, ସେ ଆଲ୍ଲାକୁ ପୂଜା କରିବ। ସେ ଖ୍ରୀଷ୍ଟିଆନ, ସେ ଯୀଶୁକୁ ପୂଜା କରିବ, ଇଏ ଠିକ୍ ଅଛି, ଯୀଶୁକୁ ଭକ୍ତି କରିବ, ସେ ସବୁ ଠିକ୍ ଅଛି। ସେଗୁଡ଼ା ସହିତ ମୋର ଲେନଦେନ ନାହିଁ। ତ ତମେ ଏଇ ଜାତି ଜାତି ଭିତରେ ଭେଦଭାବ ଦେଖାଅନି। ତମେ ଶଳା ମଣିଷ, ମଣିଷ ହେଇକି ଜନ୍ମ ହେଇଛ, ମଣିଷ ହେଇକି ରୁହ। ତମେ ଏଠି ଶଳା ଭାଦ କେନେ କରୁଛ ଭେଦଭାବ? ଆଜ୍ଞା ବଞ୍ଚିବନି ଆଜ୍ଞା। ଏଇ କରୋନା ବେଳେ କହିନି ଯେ, ଏ କରୋନା ବେଳେ ଯଦି ନା ମାନେ ତମ ଗାଣ୍ଡି ଦେଇକି, ମାନେ ଯଦି ମୁଁ ଭାବୁଛି ଯଦି କରୋନା ବେଳେ ଓନ୍ଲି ଜଣେ ହିଁ ମୁସଲିମ ଲୋକ ଯଦି ପରିବା ଦୋକାନ ଖୋଲିଥିବ, ଆଉ କେହି ଖୋଲିନଥିବେ, ତମେ କିସ କରିବ ଆଜ୍ଞା? ତା କତିରୁ ଖାଇବନି? ହେଁ, ଯଦି କରୋନା ବେଳେ ଗୋଟେ ମୁସଲିମ ଲୋକ ହିଁ ମାସ୍କ ବିକୁଥିବ, ତମେ ତା ତ ନବନି? ଯଦି କରୋନା ବେଳେ ଯଦି ମୁସଲିମ ଡାକ୍ତର ଗୋଟେ ଥିବ, ତମେ ତମ ଗାଁରେ କାହା ଡେଲିଭରି ହେଇଗଲା, ତମେ ତା ତ ନବନି? ତମ ସେ ଝିଅ ମରିଯାଉ, ତମ ସେ ଭଉଣୀ ମରିଯାଉ, ତମ ସ୍ତ୍ରୀ ମରିଯାଉ, ହେଁ କାହିଁ ବି କାହିଁ? ଦେଶ ବଦଳୁଛି ମାନେ ତମେ ମନର ଭାବନା ବଦଳାଉନି, ତମେ ବଦଳାଉନି ଆଜ୍ଞା। ଦେଶ ବଦଳୁଛି, ତମେ ନିଜକୁ ବଦଳାଉନି। ତମେ ତମ ମୁଣ୍ଡ ଭାବନାକୁ ବଦଳାଅ ହେଲା। ତମେ ସେ ବୋକା ଚୋଦା ଭଳି ନା ଆଉ ସେ ଜାତିବାତି ଧରନି ମା ଆଜ୍ଞା। ଜାତିବାଦୀ ଧରନି ନା ତମେ ଦୁନିଆରେ କେବେ ଆଗେଇ ପାରିବନି। ବୋକା ଚୋଦା ଭଳିଆ ହୁଅନି ବେ। ଯେଉଁଭଳି କିଛି କରିବାକୁ ହେଲେ ନା ସବୁ ସାଙ୍ଗ ହେଇକି ରହିବାକୁ ପଡ଼ିବ। ଗୋଟେ ମ୍ୟାଥର ଫର୍ମୁଲା ଯଦି ତୁମେ ଜାଣିନ, ତମେ ସାଙ୍ଗ ହେଇକି ରହୁଛ, ସେତେବେଳେ ତ କାହିଁ ଜାତିବାତି ଦେଖୁନ? ଏବେଳକୁ ଜାତି ଆଜ୍ଞା, ଜାତିବାତି ଛାଡ଼, ଏବେ ସବୁ ସାଙ୍ଗରେ ରୁହ। ମୁଁ ଗୋଟେ ଛୋଟ ପିଲାଟେ, ମୋ କଥା ଯଦି ଭଲ ଲାଗିଥାଏ ସମସ୍ତେ ସେୟାର କର। ଏଇଟା ସମସ୍ତଙ୍କ ପାଖରେ ପହଞ୍ଚିବା ଦରକାର। ମୋ ହିସାବରେ ସମସ୍ତଙ୍କ ପାଖରେ ପହଞ୍ଚାଅ, ତ ସମସ୍ତେ ଏକଜୁଟ ହେଇକି ରୁହ। ଯାହା ବି ପ୍ରୋବ୍ଲେମ୍ ଆସିବ ନା, ଆମେ ନିଜେ ସଲ୍ଭ କରିପାରିବା। କାହାରି ପେଟ ତଳେ ଆମକୁ ମୁଣ୍ଡ ଟେକିବାକୁ ପଡ଼ିବନି। ତ ଜୟ ଜଗନ୍ନାଥ, ହେ ଆଲ୍ଲା, ହେ ଯୀଶୁ। ମୁଁ ସମସ୍ତଙ୍କୁ ପ୍ରେ କରେ, ମୁଁ କାହାରି ଭେଦଭାବ ଦେଖେନି। ମୁଁ ଗୋଟେ ହିନ୍ଦୁ, but I don't care. ମାନେ ମୁଁ ଦେଖିନି ସେ ମଣିଷ ହିନ୍ଦୁ, ମୁସଲିମ, ଆଦିବାସୀ, ଏଗୁଡ଼ା ମୁଁ କିଛି କେୟାର କରେନି, ବୁଝିଲ ନା? I proud, ମୁଁ ପ୍ରାଉଡ଼୍ କରେ କି ମୁଁ ଗୋଟେ ମଣିଷ, ବାସ୍।